ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକାଶ ରାଉଳ ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ଏବେ ଦୋକାନ ପଳାଇଛୁ କଞ୍ଚୁଡ଼ୁ।
Hi guys.
ଦୋକାନ କଞ୍ଚୁଡ଼ୁ ପଳାଇଛୁ, ଯେହେତୁ କାଲି ଦୋକାନ ପୂଜା, ସେ ସାମାନ ରଖିବା ପାଇଁ ସେ ଯାହା ବନା ଚାଲିଛି। ସାମାନ ଘୋଡ଼ା ଯାଇଛି, ମଳା ହେଇଛି ବୋଲି ସେ କାଠ ବନ୍ଦ। ସେଇଆ କାମ ସରିଲେ ସେଇଠି ସଜେଇକି ଆମେ କାଲି ଡେକୋରେସନ୍ କରିକିରି ବାହାରୁ। କାଲି ଦୋକାନ ପୂଜା ହେବ। ଘୋଡ଼ା ହେଇଯାଇଛି ସବୁ, ବନା ଚାଲିଛି। ଆମେ ଏବେ କଞ୍ଚୁଡ଼ିରେ ଅଛୁ।
ଗଣେଶ ଭାଇ ଏଇଟା ତାହେଲେ କହିଦେଇଛି କେତେ ଆଇଛି।
ଆଁ?
ଗଣେଶ ସିଆଡ଼େ ଗଲା, ଇଆଡ଼େ ତାହେଲେ କହିଦେଇଛି ବଢ଼େଇଛି।
ସାଙ୍ଗମାନେ, କାଲି ଦୋକାନ ପୂଜା, ଆହୁରି କାମ ହେଇନି, ଅଧା କାମ ହେଇ ରହିଯାଇଛି। କାଲି ଦୋକାନ ପୂଜା, ଆହୁରି ସେତେ ବାଡ଼ା ହବ। ଏଇଟା ଆହୁରି ଅଛି ସବୁ ସାମାନ, ଦେଖନ୍ତୁ। ଆମେ ଏତେ କାମ ସରିଲେ ଯିବୁ ଆଉ। ସାଙ୍ଗମାନେ, ଦୋକାନ ବନା ହେଲା, ଆହୁରି କିଛି ରହିଗଲା, ପୂଜା ପରେ ହେବ। ବର୍ତ୍ତମାନ ସଫା ଚାଲିଛି, କ୍ଲିନ୍ ହେଲା। ସଫା ସାରିକି ଦୋକାନ ଆମେ ଯିବୁ। ଗାଁରେ ପିଚ୍ ବନା ହେଉଛି। ମାନେ ଆମେ ଆସି ପହଞ୍ଚିଗଲୁ କାର୍ଟରେ, ହିଞ୍ଜିଳି ଘାଟରେ। ଆମ ସହିତ ମିଶିଛନ୍ତି ବିବେକ ଭାଇ ଆଉ କାହ୍ନା ଭାଇ। ତାଙ୍କେ ଯିବେ ସିଆଡ଼େ ଛାଡ଼ି ତାଙ୍କ ଆଇଏ। ଆମେ ଏଇଠୁ ଯିବୁ, କାଳୀ ମନ୍ଦିର ପାଖରେ ରହୁ। ସାଙ୍ଗମାନେ, ରାତି 10ଟା ହେଲାଣି, ଏବେ ଘରୁ ବାହାରିଲୁ। ସାଙ୍ଗମାନେ, ଆମେ କାର୍ଟରୁ ଆସି ଖାଇ ପିଇକିରି ପହଞ୍ଚି ଯାଇଛୁ ଆମ ନୂଆ ଫିଲ୍ଡରେ। ଫିଲ୍ଡ ଏବେ ବନା ଚାଲିଛି। ଆମ ଲାଇଟ୍ ପ୍ରୋବ୍ଲେମ୍ ଯେ ଗାଡ଼ି ଲାଇଟ୍।
Hello guys, hi guys.
Hi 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 hi.
Field ବନା ଚାଲିଛି।
ଆମର ଏଠି ଫିଲ୍ଡ ବନା ଚାଲିଛି। ଲାଇଟ୍ ପ୍ରୋବ୍ଲେମ୍ ଯେ ଗାଡ଼ିରେ ଲାଇଟ୍ ନଗା ହେଇଛି, ସେ ହାଲୋଜିନ୍ ଗୋଟେ ନଗା ହେଇଛି। ମାନେ ଏବେ ଯାଇଛେ ପିଲାମାନେ ବାଲି ଆଣିବ।
ଏଇଟା ହଗୁଥିଲେ ଆମେ।
ଏଇଟା ହଗୁଥିଲେ, ଆମେ ଏଠି ଜେସିବି ମାରି ସଫା କରିକି ସ୍ୱଚ୍ଛ ଭାରତ କରୁଛୁ।
ଆଜି ଦୋକାନ ଯାଇଥିଲୁ କହୁନୁ? କହୁନ ରେ, ଦୋକାନ ଯାଇଥିଲୁ ବୋଲି କହୁନୁ?
ହଁ, ଆଜି ଦୋକାନ ଯାଇଥିଲୁ। ହଁ, ଦୋକାନ ଯାଇଥିଲୁ, ଦେଖିଲୁ କାଲି ଓପନିଂ ହବ, କାଲି ଓପନିଂ।
ଏ ନନ୍ଦ ଭାଇ, ଆଉ ଗୋଟେ ବଳ ନନ୍ଦ। ଆମର ଏଠି କାମ ଚାଲିଛି, ରାତି 12ଟା ହେଲାଣି। କାଲି ସକାଳୁ ଆମର ଏଠି କଂକ୍ରିଟ ପଡ଼ିବ। ଯେହେତୁ କାଲି ସକାଳ 5ଟାରୁ ଆମେ ଆସି କଂକ୍ରିଟ ପକାଉ, 5ଟାରୁ ବ୍ଲଗ୍ ଷ୍ଟାର୍ଟ ହେବ। ଆଜି ରହୁଛି, ପୁଣି ସକାଳ 5ରୁ ଦେଖିବା ଆପଣମାନଙ୍କ ସହିତ।
ଦେଖ ଆଜ୍ଞା ସାଙ୍ଗମାନେ, ପିଲାଟା କେତେ ମେହନତ କରୁଛି ଦେଖ। ଏବେ ଦୋକାନରୁ ଯାଇକିରି ଆଇଲା, କେତେ ସାମାନ ସବୁ ରଖାଥୁଆ କରି ଆଇଲା, ଏବେ ଆଉ ଥରେ ଇଏ କରୁଛି ଦେଖ। ହାତଟାରେ ବିଣ୍ଡି ହେଲେ ବହିଯାଇଛି ପିଲାଟାର। ଏଠି ମିଥୁନ ଭାଇ ମୋର, ଆମର ପୁରା ଲିଡରସିପ୍ କରିବା ହେଲେ ମିଥୁନ ଭାଇ ବଢ଼ିଆ। ରାଜମିସ୍ତ୍ରୀ ଡାଇରେକ୍ଟ ମୂଲିଆ ହେଲେ କହିଦଉନୁ ରାଜ। ମାରିଦବ କା? ହଁ, ସେଥିପାଇଁ ମୋ ଗୋଡ଼ରେ ଆଣି ପକେଇ ଦେଇଥିବ।
କହିଦିଅ, କହିଦିଅ।
ଏ ମୁନା ଯା ମାନିବାକୁ ପଡ଼ିବ ରେ, ମୁଁ କହୁଛି।
ଦେଖିଛ ନା, ଏ ଯୋଉ ଗୋଟେ ଆଉ ଗୋଟେ କଣ ସେଟା, ଗୋଟେ ପିଲାଟା ଯୋଉ ସାର ଏ ମୋର ଚାଳ ଘର ବନା ହଉଛି ଦେଖ, ଆଉ କିଏ କେତେ ପଇସା ଦବ, ଗୋଟେ ବ୍ଲଗର କିଏ ଜାଣିଛ, ଏ ପାଖ ଗାଁର ଆଜ୍ଞା, ନା କହିନି, ଭିଡିଓ ହଉଛି।
ନାଇଁ, କହ କହ, କଣ ସେ ଜାଣିଲେ କଣ ହବ?
ଭଗବାନ ସହିତ ବାଉରି ପିଲାଟା ତିନି ପକାଇଲା, କହିଲା ଦେଖ ଆମର ଚାଳ ହଉଛି, ଛପର ହଉଛି, ଯୋଉ ପକେଇଥିଲା।
ଲୋକାଲ ଟଙ୍କା।
ଲୋକାଲ ଟଙ୍କା ନାଇଁ ଯୋଉ ଦାଡି ରଖି।
ସାଙ୍ଗମାନେ, ଆମର କାମ ଏବେ ସରିଲା, 12ଟା 20 ହେଲାଣି। ଏଠି ସାମାନ ରଖା ହେଇଛି ଘରେ, ସବୁ ସାମାନ ରଖିଛି। ଆଉ ଥରେ ଏବେ ଯିବୁ, କାଲି ଗଣେଶ ପୂଜା ଯେହେତୁ ଯିବୁ ଏବେ।
ଡେକୋରେସନ୍ କରୁ ଆମ ସେ ମେଢ଼ରେ। ତାପରେ ଆଉ ସକାଳ 5ରୁ ଉଠିକିରି ଆଇବାକୁ ପଡ଼ିବ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ ଆମ ମେଢ଼ ପାଖରେ। ଦେଖନ୍ତୁ, ସେଇଠି ଅଛି।
ସାଙ୍ଗମାନେ, ଏବେ ଆମର ଏଇଟା ହେଉଛି ଆମ ସାହିର ମେଢ଼। ଯାହା ବି ଗୋଟେ ଦିନରେ ଆମର ଆରେଞ୍ଜମେଣ୍ଟ ଯାହା ହେଇଛି ସବୁ ଗୋଟେ ଦିନରେ। ତ ଆର ସବୁ ସ୍ପନ୍ସର ସବୁ ଯାଇଛି ଆମ କାହ୍ନା ଭାଇ। ତ ସେ ବି ତାଙ୍କ ଦେଖାଉନାହାନ୍ତି। ଆଉ ଆମ ସଙ୍ଗାତ, ତାଙ୍କ ବାବା, ସବୁ କିଛି ପୁରା ମସ୍ତ ହେଉଛି। ତ ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।
ସାଙ୍ଗମାନେ, ଆମ ଡେକୋରେଟ୍ ପାଇଁ ଡିଜାଇନ୍ ସବୁ ଚାଲିଛି। ଆମେ ଏବେ ଝାଲର ଲଗା ହବ। ଆମର ଗେଟ୍ ପାଇଁ ସଜା ହେଇଗଲାଣି।
ଡବଲ।
ସିଆଡ଼େ ଦେଖ, ଭିତରେ ପୁରା ସବୁ ହେଇଗଲାଣି। ଝାଲର ଲଗା ହେଲା, ଖାଲି ବାକି ଏ ଦୁଇଟା କାମ ରହିଲା ଆଉ ବେଲୁନ। ସାଙ୍ଗମାନେ, ଆମେ ଏବେ ଆଇଥିଲୁ ପଦୁରୁ ଦୋକାନ ପୂଜା ହେଲେ, ଏଇଠୁ ଆମ୍ବ ଡାଳ ନେଲୁ ପଦୁରୁ। ଆମେ ଏବେ ଆଇଥିଲୁ, ଏବେ ଯୋଉ ପିଚ୍ ବନା ଅଛି।
ଆମ୍ବ ଡାଳ ଆଉ କଦଳୀ ପତ୍ର। ସାଙ୍ଗମାନେ ଦେଖ, ଏତିକି ଆମ୍ବ ଡାଳ କେତିକି ହେବ, ଏତିକି ହେବ ଗଛାଡ଼ି ଆମ୍ବ ଡାଳ ଅଛି ଆଉ କଦଳୀ ପତ୍ର ଏତିକି। ବମ୍ବେରେ ଯଦି କିଣିବ ଏତିକି କଦଳୀ ପତ୍ର, ଆମ୍ବ ଡାଳ, ବେଶୀ ତ ମିଳିବନି, ଫିର୍ ବି ଯଦି କିଣିବାକୁ ହେଲେ କମ୍ ସେ କମ୍ 50 ଟଙ୍କା ନେବ ହେଲା। ଏଇଟା ଆରାମରେ ଫ୍ରିରେ ଗାଁରେ ପଦର ପଦର ଅଛି, କାର ହେଲେ ଗୋଟେ ଧରି ପଳେଇବ। ଏଇଆ ଗାଁ life, village life better life, better than to ଆମର ସିଟି ଲାଇଫ୍।
ସାଙ୍ଗମାନେ, ଏବେ ଯିବା ନୂଆ ଫିଲ୍ଡକୁ। ଏଇଟା ଆମ ଗାଁ ପଦରଟା। ସାଙ୍ଗମାନେ, ଏଇଟା ହେଉଛି ଆମ ନୂଆ ଫିଲ୍ଡ। ବର୍ତ୍ତମାନ ମିକ୍ସଚର ମସିନ୍ ପଳେଇଗଲାଣି। ତାଙ୍କେ ଯାଇଛି ସେ ସିମେଣ୍ଟ ଆଣିବାକୁ ଯାଇଛି ଅନ୍ତରିଆ।
ଗାଡ଼ି କ'ଣ ହେଲା? ରହୁ ଏଠି ନା କ'ଣ?
ହୁଁ, ଯା। ଦେଖନ୍ତୁ, କାଲି ରାତିରେ ଆମେ ପାଣି ପକେଇ ଦେଇଯାଉ ସେ ବାଡ଼ାଟାରେ ପୁରା ବାଡ଼େଇ ଦେଇଥିଲୁ। ଏବେ ଖାଲି ସିମେଣ୍ଟ ଆଣି କଂକ୍ରିଟ ପକାଇବା କଥା। ଓଙ୍କାର ରାନୁ ସିମେଣ୍ଟ ଆଣିବ ଟାଟା ସିରେ।
ପକା ପକା ଭୋଗ।
ଗଲା ଅଧାରୁ ରହିଗଲା
ଦେଖ ଦେଖିଆ।
ଆରେ ଯେତିକି ରହିଲା ବାକି ମାଟି ପକେଇଲା।
ପତଳା କରିଦିଅ ସାର୍। ଆମର ଖାଲି ଇଏ ଖାଲି ବଲ୍ଟା ପଡ଼ିବା ପାଇଁ ଏତିକି ନାହିଁ। ହଁ।
ୱିକେଟଟା ସେକେଣ୍ଡ ରହୁଛି ନା?
ୱିକେଟଟା ପତି ଆସ, ଚିହ୍ନ କିଛି ନା, ପତି ଆସ।
ସାଙ୍ଗମାନେ, ଆମର ପିଚ୍ ପୁରା ସରିବା ଉପରେ। 6 ବସ୍ତା ସରିଲା, ଆଉ ଯାଇଛି ଆଉ ବସ୍ତାଟା ଆଣିବ, ଆଉ ଟିକେ ଅଛି।
6 ସରିଲା, 6 ବସ୍ତା ସରିବ, 7 ବସ୍ତା।
ଯାଇଛି ପରା ଆଉ ଗୋଟେ ଆଣିବ।
ସାଙ୍ଗମାନେ, ବର୍ତ୍ତମାନ ଆମର ପିଚ୍ କାମ ସରିଛି। ପିଲାମାନେ ବହୁତ ପୁରା ଥକି ଯାଇଛନ୍ତି, ବସୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆକାଶ ରାଉଳ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ବି ନିଶ୍ଚୟ ଜଣାଇବେ। ତ ଏଠି ମୁଁ ଏ ଭିଡ଼ିଓଟା ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।